ବସିକି ଭଲ ଭାବରେ ଦେଖୁଥିଲି ମୋବାଇଲରେ ମୋର ହିଁ ଭିଡିଓ। ଗୋଟେ ଗୋଟେ ଭିଡିଓରେ କମେଣ୍ଟ ଗୁଡାକ ଦେଖିକି ଆଖି ମୋର କଣ ନାଇଁ କଣ ହେଇଯାଏ। ଆସେ ଖେଳିବା କହି ଆଣିକି ତାରି ପ୍ୟାଣ୍ଟକୁ ଫୋପାଡ଼ି ଦେଲି। ସେ ଯାଇକି ଧରିକି ଆସିକି ଶିଖେଇ ଦେବାରୁ ତାରି ପ୍ୟାଣ୍ଟକୁ ପଥର ଫୋପାଡ଼ିଲା ପରିକା ଫୋପାଡ଼ିବାରେ ଲାଗିଗଲା। ମୁଁ ଏଇଆ ଜାଣିଲି, ଛୁଆମାନଙ୍କୁ ଗୋଟେ ଜିନିଷ ଶିଖେଇ ଦେଲେ ସେ ସେଇଟା ହିଁ କରିଥାନ୍ତି, ଯୋଉଟା କି ଏବେ ରିହାନ କରୁଛି। ବସିକି ମୁଁ ତାକୁ ଏମିତି ମାଡ଼ ଖିଆ କାମ ଗୁଡାକ ଶିଖଉଥାଏ। ସକାଳୁ ଯେମିତି ହେଲା, ତା ସାମ୍ନାରେ ମ୍ୟାଗି ଆଣିକି ରଖିଥିଲି, ସେ ଖାଉନି, ଜଳ ଜଳ ହେଇକି ମ୍ୟାଗିଟାକୁ ଦେଖୁଛି। କାରଣଟା ହଉଛି ମୁଁ ସେଥିରେ ଦେଇ ଦେଇଥିଲି ଲଙ୍କା, ଟିକେ ଟିକେ ଜଳୁଛି, ସେ ସେଥିପାଇଁ ଖାଉନି। ମୁଁ ଆଣିକି ଗୋଟେ ଗୋଟେ ଚାମଚ କରିକି ଖାଇବାରେ ଲାଗିଗଲିନି, କିନ୍ତୁ ଇଏ ସଂସ୍କାରୀ ଛୁଆ ପରି ବସିଛି। ତାକୁ ଯେତେ ଦେଖି ଦେଖିକି ଖାଇଲେ ମଧ୍ୟ ସେ ଠସରୁ ମସ। ସେଥିରେ ଲଙ୍କା ଗୋଟେ ଦେଇଛି ବୋଲି କେତେ କଥା ମତେ ଶୁଣିବାକୁ ପଡେ। ସେଥିପାଇଁ ତାରି ଆଉ ମୋର ଦୁଇ ଜଣଙ୍କର ଖାଇ ଦେଇକି ଚାଲି ଆସିଥିଲି ବାହାରେ ମିଟୁ ପାଖରେ ବସିବାକୁ, ଯିଏକି ସେତିକି ବେଳୁ ସେପଟେ ଅନେଇକି ରହିଛି। ମୁଁ କାଲି ରାତିରେ ଆସିଥିଲି, ଯାଇପାରିଲିନି, ଏମାନେ ସବୁ ଯିବାକୁ ଦେଲେନି। କାଲି ସକାଳୁ ଯିବୁ ବୋଲି କହିକି ମତେ ରଖେଇଦେଲେ। ଏଠୁ ଆମର ଘର 5 ମିନିଟର ବାଟ, ଗାଡିରେ ଗଲେ। ଏମାନେ ସମସ୍ତେ ଘରଟାକୁ ଉଠାଉଛନ୍ତି ଆଉ ପକାଉଛନ୍ତି। ଘରର ସାମାନ ଗୁଡାକ ଆଉ ନିଜ ନିଜ ଜାଗାରେ ନାହିଁ। ଯଦି ଭିଡିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ। ତ ବାଏ।